ଆବର୍ଜନା ପାଇଁ ତଣ୍ଡ ଗଣିବେ ପୁରୀ ସହରବାସୀ। ଆସନ୍ତା 10 ତାରିଖରୁ ୟୁଜର୍ସ ଫି ଆଦାୟ କରିବ ପୁରୀ ପୌରପାଳିକା। ଏଥିପାଇଁ ପୌରପାଳିକାର 50 ଗାଡ଼ି ଓ 200ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ପ୍ରଥମ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଆର୍ଥିକ ଅନୁଦାନ ଯୋଗାଇଥିଲା। ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ହଷ୍ଟେଲ, ଗେଷ୍ଟ ହାଉସ୍, ବାର, ହୋଟେଲ, ଉଠା ଦୋକାନୀଙ୍କ ପାଇଁ ଭିନ୍ନ ଭିନ୍ନ ୟୁଜର୍ସ ଫି ଧାର୍ଯ୍ୟ ହୋଇଛି। ଏବେ ପୁରୀ ପୌରପାଳିକାର 500 ବର୍ଗଫୁଟ ବିଶିଷ୍ଟ ଘର ପାଇଁ 25 ଟଙ୍କା, 2500 ଟଙ୍କା, 500 ବର୍ଗଫୁଟ ବିଶିଷ୍ଟ ଘର ପାଇଁ 25 ଟଙ୍କା, 1200 ବର୍ଗଫୁଟ ଘର ପାଇଁ 50 ଟଙ୍କା, 3000 ବର୍ଗଫୁଟ ଘର ପାଇଁ 70 ଟଙ୍କା ଓ 5000 ବର୍ଗଫୁଟ ଘର ପାଇଁ ମାସିକ 100 ଟଙ୍କା ଶୁଳ୍କ ଆଦାୟ ଧାର୍ଯ୍ୟ ହୋଇଛି। ପୂର୍ବରୁ ସହରବାସୀ ହୋଲ୍ଡିଂ ଟ୍ୟାକ୍ସ ଦେଉଥିବାରୁ ଆବର୍ଜନା ପାଇଁ ପୁନଃ ୟୁଜର୍ସ ଫି ଦେବାକୁ ପଡ଼ିବ। ଆବର୍ଜନା ଗାଡ଼ି ସହ ଯାଉଥିବା ସ୍ୱଚ୍ଛ ସାଥୀ କିମ୍ବା ପୌର କର୍ମଚାରୀ ଏହି ଦେୟ ଆଦାୟ କରିବେ। ଗତ ମାସ 21 ତାରିଖରେ ପୁରୀ ପୌର ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇ ଚଳିତ ମାସ 2 ତାରିଖରେ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତେବେ ସ୍ୱଚ୍ଛ ପୁରୀ ପାଇଁ ୟୁଜର୍ସ ଫି ଦେବାକୁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ତେବେ ଦେୟ ନଦେଲେ କି ପ୍ରକାର ପଦକ୍ଷେପ ନିଆଯିବ, ସେ ନେଇ କୌଣସି ବିଷୟ ନିର୍ଦ୍ଦେଶନାମାରେ ଉଲ୍ଲେଖ ନାହିଁ। ସେପଟେ ପୁରୀର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଛି। ଭକ୍ତ ସାଲବେଗ ସ୍ମୃତି ପୀଠରେ ଏକତ୍ରିତ ହୋଇ ବୈଠକ ପରେ 31ଟି ଅନୁଷ୍ଠାନ ପକ୍ଷରୁ ପୃଥକ ପୃଥକ ଭାବେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦିଆଯାଇଛି। ବିଭିନ୍ନ ଅନୁଷ୍ଠାନର ଦାବି ପରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁ ପୁରୀ ପୌର ସଂସ୍ଥା ସ୍ୱଚ୍ଛ ସବାରି ନାଁରେ ଲୋକଙ୍କଠୁ ୟୁଜର ଫି ଆଦାୟ କରିବା ପାଇଁ ଯେଉଁ ଅଭିନବ ପ୍ରୟାସ କରିଛି, ତାକୁ ଆଜି ପୁରୀବାସୀ ଦୃଢ଼ ବିରୋଧ କରିଛନ୍ତି। ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକାଠି ହେଇଛନ୍ତି। କାରଣ ଆପଣ ଜାଣିଥିବେ, ପୁରୀ ପୌର ସଂସ୍ଥା ବିଭିନ୍ନ ଉପାୟରେ ନଗର ଉନ୍ନୟନ ବିଭାଗଠୁ ଆରମ୍ଭ କରି ରାଜ୍ୟ ସରକାର, କେନ୍ଦ୍ର ସରକାର, ML LAD, MP LAD, ବିଭିନ୍ନ ଲ୍ୟାଡରେ ପଇସା ପାଇବା ପରେ ମଧ୍ୟ ଆପଣ ଜାଣିଥିବେ, ଟେଣ୍ଡର, ଦୋକାନ ଭଡ଼ା, ମ୍ୟୁନିସିପାଲିଟି ଭଡ଼ା ଏ ବାବଦ ବି ମଧ୍ୟ ଟଙ୍କା ନେଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି, ଆଗେ ଯେଉଁ ମାତ୍ରାରେ ପଇସା ଖର୍ଚ୍ଚ କରୁଥିଲା ପୁରୀ ପୌର ସଂସ୍ଥା, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ରାସ୍ତା ହେଉ, ଘାଟ, ଆଉ ସେ ପଇସା ଖର୍ଚ୍ଚ କରୁନାହିଁ।
ଆମେ ଯେତେବେଳେ ପୁରୀ ସହରବାସୀ ସମସ୍ତେ ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ, ଏ ହୋଲ୍ଡିଂ ଟ୍ୟାକ୍ସର ଆଦାୟର କାର୍ଯ୍ୟକ୍ରମ ହେଉଛି ବର୍ଜ୍ୟବସ୍ତୁ ବାହାର କରିବା ଏବଂ ଘରେ ଲାଇଟ୍ ଦେବା ଏବଂ ପାଣି ଦେବା। ଏ ସମସ୍ତ କାର୍ଯ୍ୟକ୍ରମ ପୁରୀ ମ୍ୟୁନିସିପାଲିଟିର। ପୁରୀ ମ୍ୟୁନିସିପାଲିଟିର ପୁନର୍ବାର ହୋଲ୍ଡିଂ ଟ୍ୟାକ୍ସ ନେବା ପରେ ଏଭଳି ଏକ ୟୁଜର ଫି ଫେରେ ଅଳିଆ ଆଦାୟ କରିବା ପାଇଁ ଯେଉଁ ନେଉଛି, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଖବର ଏବଂ ଜିଜିଆ କର ଭଳି ଏକ କର ଆମ ଉପରେ ଏକ ବୋଝି ଦେଉଛନ୍ତି, ବୋଝ ଲଦି ଦେଉଛନ୍ତି ଜିଲ୍ଲାପାଳ।
2016 ମସିହାରେ ପୁରୀରେ ଗୋଟେ ବାଇଲକୁ ଆଡପ୍ଟ କରିଥିଲେ ପୁରୀ ମ୍ୟୁନିସିପାଲିଟି, ଯେଉଁଟାକି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ହେଇଥିଲା। ସେଥିରେ ରୁଲ୍ 12ରେ ଅଛି ଯେ ଯେଉଁ ସଲିଡ୍ ୱେଷ୍ଟ ଯେଉଁ ତାକୁ ପ୍ରୋସେସିଂ କରାଯିବ, ସେ ପ୍ରୋସେସିଂ ପାଇଁ କିଛି ୟୁଜର ଫିସ୍ ଦେବେ। ତ ସେଇ ୟୁଜର ଫିସ୍ ଆମେ ବର୍ତ୍ତମାନ ଲାଗୁ କରୁଛୁ। 2 ବର୍ଷ ହେଲାଣି ଆମେ ବିନା ୟୁଜର ଫିସ୍ରେ ଆମେ ସର୍ଭିସ୍ ଦେଇ ଆସୁଛୁ ପୁରୀବାସୀଙ୍କୁ। ପୁରୀବାସୀ ମଧ୍ୟ ତାଙ୍କର ଅକୁଣ୍ଠ ସହଯୋଗ ଆମକୁ ଦେଇଛନ୍ତି ପୁରୀକୁ ସ୍ୱଚ୍ଛ କରିବାରେ। ଏଥିରେ ମଧ୍ୟ ଆମେ ଆଶା କରୁଛୁ ଯେ ସେଇ ସହଯୋଗ ଜାରି ରହିବ ଏବଂ ପୁରୀକୁ ଆମେ ଏକ ଶ୍ରେଷ୍ଠ ଧାମ ହିସାବରେ, ସ୍ୱଚ୍ଛ ଧାମ ହିସାବରେ ତିଆରି କରିବା।
ଆମର ପୁରୀ ଜିଲ୍ଲା ଭିତରେ ବି କୋଣାର୍କରେ, ନିମାପଡ଼ାରେ और अलग अलग म्यूनिसिपालिटीରେ ବି ଲୋକମାନେ ୟୁଜର ଫିସ୍ ଦେଉଛନ୍ତି और ଆମର ଯେଉଁ ମ୍ୟାନ୍ ପାୱାର ରହୁଛି, ସେମାନଙ୍କଠୁ ଆମେ ଏଇଟା କଲେକ୍ସନ୍ କରିବୁ। और ପୁରୀର ଲୋକମାନଙ୍କର ଯେଉଁ ସହଯୋଗ ରହିଛି ପୁରୀକୁ ସ୍ୱଚ୍ଛ ରଖିବା ପାଇଁ, ସେଥିରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଏଇଟା ରହିବ। और ଏ ବହୁତ ମିନିମଲ୍ ନମିନାଲ ଆମାଉଣ୍ଟ ରହୁଛି। ଯଦି ଆମେ କ୍ୟାଲକୁଲେଟ୍ କରିବା ତ ପ୍ରତ୍ୟେକ ଘରକୁ ପର ଡେ ଆରାଉଣ୍ଡ 1 ରୁପି ଦେବାକୁ ପଡ଼ୁଛି। ବଟ୍ ଷ୍ଟିଲ୍ ଅଲଗା ଅଲଗା ଆସୋସିଏସନ୍ ଦେଇଛନ୍ତି ମୋତେ ମେମୋରାଣ୍ଡମ୍, ତ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ ଆଉ ଥରେ ଡିସ୍କସନ୍ ଆମେ କରିବୁ, ତାପରେ ନିଷ୍ପତ୍ତି ନେବୁ।